2 ଦିନ ପୂର୍ବରୁ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ହାର ଗତ ବର୍ଷଠାରୁ ଅଧିକ ରହିଥିବା ବେଳେ କୋଭିଡ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହୋଇଥିଲା ସତ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଆକ୍ଳାନ୍ତ ପରିଶ୍ରମ ଫଳରେ ଭଲ ପ୍ରତିଶତ ରଖି ପାସ୍ କରିଛନ୍ତି। ଭଦ୍ରକ ଆରଡି ଛକ ସ୍ଥିତ ବିନାୟକ ବିଦ୍ୟା ମନ୍ଦିର 3 ଛାତ୍ର ସତ୍ୟବ୍ରତ ପାଢ଼ୀ 575 ମାର୍କ ରଖି A1 grade ପାଇଥିବା ବେଳେ ସାଇରଞ୍ଜନ ତ୍ରିପାଠୀ 555 ମାର୍କ ରଖି A1 ଓ ଓମ୍ ପ୍ରକାଶ ଦାସ 554 ରଖି A1 ଗ୍ରେଡ୍ରେ ପାସ୍ କରିଛନ୍ତି, ଯାହାର 90% ଅଧିକ ଅଟେ। ବିନାୟକ ବିଦ୍ୟା ମନ୍ଦିର ପାଇଁ ପ୍ରଥମ ଥର ଏଭଳି A1 grade ରଖି ପାସ୍ କରିଥିବା କଥା କହିଛନ୍ତି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ନାୟକ ଏବଂ ସେହି ଶିକ୍ଷାନୁଷ୍ଠାନର ବାକି ପିଲାମାନେ ମଧ୍ୟ A2 B1 grade ରଖି ପାସ୍ କରିଛନ୍ତି, ଯାହା ଏକ ଖୁସି ଖବର ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ A1 ଗ୍ରେଡ୍ରେ ପାସ୍ କରିଥିବା ବିଦ୍ୟା ମନ୍ଦିର ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଡାକ୍ତର, ଇଞ୍ଜିନିୟର ଭଳି ରହିଥିବା ବେଳେ ନିଜେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ପାଣି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ବିନାୟକ ବିଦ୍ୟା ମନ୍ଦିର ଏ ବର୍ଷର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିନାୟକ ବିଦ୍ୟା ମନ୍ଦିରରେ ଉତ୍ତରୋତ୍ତର କାମନା ମଧ୍ୟ କରିଛନ୍ତି।
ମୋ ନାଁ ଶ୍ରୀ ଅନନ୍ତ କିଶୋର ନାୟକ, ମୁଁ ବିନାୟକ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଅଛି।
ସାର୍, କ'ଣ କହିବେ, ଯେହେତୁ ଆପଣଙ୍କ ଶିଶୁ ମନ୍ଦିରରେ ବର୍ତ୍ତମାନ 3ଟି ପିଲା ରହି ପାସ୍ କରୁଛନ୍ତି, ଆପଣ କେତେ ଖୁସି ରହୁଛନ୍ତି?
ଆମେ ତ ଖୁବ୍ ଗର୍ବିତ ଏବଂ ବହୁତ ମାତ୍ରାରେ ଖୁସି, ଯେହେତୁ ଆମ ବିଦ୍ୟାଳୟରୁ ପ୍ରଥମ ଥର ପାଇଁ A1 3 grade A1ରେ 3 ଜଣ, କେବଳ A1 ସମସ୍ତ 100% ରେଜଲ୍ଟ ହେଇଛି ଏବଂ 44 ପିଲାଙ୍କ ମଧ୍ୟରୁ A2ରେ 23 ଜଣ ଏବଂ B1ରେ 16 ଜଣ ଏବଂ B2ରେ 2 ଜଣ, ଏଭଳି ସମସ୍ତ 44 ପିଲା ଫାର୍ଷ୍ଟ କ୍ଲାସ୍ ଏବଂ ମାର୍କ ରଖିଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଖୁସି ଏବଂ ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରୁଛୁ।
ପିଲାମାନଙ୍କର ଯେଉଁ ସ୍ୱପ୍ନ ରହିଛି କି ଡକ୍ଟର ହେବ କି ଇଞ୍ଜିନିୟର ହେବ, ଆପଣ ଏସବୁ ନେଇ ତାଙ୍କ ସ୍ୱପ୍ନ ନେଇ କ'ଣ କହିବେ?
ମାନେ ସେ ଆନନ୍ଦର ସୀମା ରହିଲାନି। ଆମେ ଆଶା କରିନଥିଲୁ ଯେ 3 ଜଣ ପିଲା ଟପର ହେବେ ବୋଲି, A1 ହେବେ ବୋଲି, କାରଣ ପାଖ ଆଖ ସ୍କୁଲ ଆମର ଯେଉଁ ସେଠି A1 ପାଇନାହାନ୍ତି। ତେଣୁ ଆମେ ଯେତେବେଳେ A1 3ଟି ପାଇଲେ ଏବଂ ପ୍ରଥମ କରି ନୂଆ କରି ଗୋଟେ ଶିଶୁ ବିଦ୍ୟାଳୟ ଗଢ଼ି ଉଠିଛି, ତେଣୁ ସେ ଆନନ୍ଦର ସୀମା ଆପଣଙ୍କ ଘରେ ବର୍ଣ୍ଣନା କରିହେବନି।
ସାଇରଞ୍ଜନ ତ୍ରିପାଠୀ।
କ'ଣ କହିବେ, କେଉଁ ଗ୍ରେଡ଼୍ କେତେ ପାସ୍ କରିଛନ୍ତି?
ଏ ଗ୍ରେଡ଼୍ 555 ମାର୍କ ରଖି ପାସ୍ କରିଛି।
କେତେ ସମୟ ପରିଶ୍ରମ କରିବାକୁ ପଡ଼ିବ?
10ରୁ 12 ଘଣ୍ଟା।
ପରିଶ୍ରମ କରିପାରୁଛି। ଏ ପାସ୍ କରିବା ଭିତରେ ଆପଣଙ୍କୁ ଶ୍ରେୟ କାହାକୁ ଯିବ?
ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାର, ବାପା ମା'।
ପାସ୍ କରିବା ଭିତରେ ପ୍ରଥମ ଖୁସି କିଏ ହେଇଥିଲା?
ବାପା ମା' ଆଉ ଶିକ୍ଷକ ଶିକ୍ଷୟିତ୍ରୀ।
ଆଗାମୀ ଦିନ ପାଇଁ କ'ଣ?
ଆଗାମୀ ଦିନ ପାଇଁ ଡକ୍ଟର ହେବେ।
ଅନ୍ୟ ପିଲାମାନଙ୍କୁ କ'ଣ ପାଇଁ ମେସେଜ୍ ରହିବ?
ସେ ଶିକ୍ଷକ ଶିକ୍ଷକଙ୍କ ସହିତ ସହଯୋଗ ଦେବେ ଓ ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବା ତାଙ୍କ କଥାଟା ମାନି ଆଗକୁ ଯିବେ।
କ'ଣ
ମୁଁ ସତ୍ୟବ୍ରତ ପାଢ଼ୀ।
କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି?
A1 ରଖିଛି, 575 ମାର୍କ ରଖି ପାସ୍ କରିଛି।
କେତେ ସମୟ ପରିଶ୍ରମ କରିବାକୁ ପଡ଼ୁଥିଲା ଆପଣ?
ମୁଁ ସ୍କୁଲରେ 5 ଘଣ୍ଟା ଏବଂ ପରବର୍ତ୍ତୀ ସମୟରେ ଟ୍ୟୁଟୋରିଆଲରେ 2 ଘଣ୍ଟା ଏବଂ ରାତ୍ରି ସମୟରେ ପ୍ରାୟ 3ରୁ 4 ଘଣ୍ଟା ପରିଶ୍ରମ କରି ଏହି ଶୀର୍ଷରେ ପହଞ୍ଚି ପାରିଛି।
ପରୀକ୍ଷା ପୂର୍ବରୁ ଭାବିଥିଲେ କି ଆପଣ ପାସ୍ କରିବେ ବୋଲି?
ନିଶ୍ଚୟ ତ ଭାବିଥିଲି ପାସ୍ କରିବି ବୋଲି, କିନ୍ତୁ ଏପରି 575 ମାର୍କ ରଖିବି ବୋଲି ଆଶା ନଥିଲା। ତଥାପି ମୁଁ ଏହି ଶୀର୍ଷରେ ପହଞ୍ଚିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କି ଶ୍ରେୟ କାହାକୁ ଯିବ ଆପଣଙ୍କର?
ଏହାର ଏଇ କ୍ରେଡ଼ିଟ୍ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ଏବଂ ମୋ ସହପାଠୀ ସମସ୍ତେ ମୋତେ ଯେତିକି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଏବେ ପାସ୍ କରିଥିଲେ, ସର୍ବପ୍ରଥମେ କିଏ ଅଧିକ ଖୁସି ଥିଲେ?
ମେସେଜ୍ ରହିବ ଯେ ନିଜର ପରିଶ୍ରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାନୁଭୂତି ଯୋଗୁଁ ସମସ୍ତେ ମଧ୍ୟ ଏହି ଶୀର୍ଷରେ ପହଞ୍ଚି ପାରିବେ।
ଆପଣ ଚାହିଁବେ ଅନ୍ୟ ପିଲାମାନେ ଆପଣଙ୍କ ଭଳିଆ ପରିଶ୍ରମ କରନ୍ତୁ?
ନିଶ୍ଚୟ ନିଶ୍ଚୟ, ସେମାନେ ମଧ୍ୟ ପରିଶ୍ରମ କଲେ ଏହି ଶୀର୍ଷରେ ପହଞ୍ଚି ପାରିବେ।
ନା କ'ଣ?
ଓମ୍ ପ୍ରକାଶ। ମୋ ନାଁ ଓମ୍ ପ୍ରକାଶ ଦାସ, ମୁଁ ବନ୍ତରୁ ଆସିଛି ଆଉ ମୁଁ ବିନାୟକ ବିଦ୍ୟା ମନ୍ଦିରରେ ପଢ଼ୁଥିଲି।
ଆଉ କେଉଁ ଗ୍ରେଡ଼୍ ପାଇଛନ୍ତି ଆପଣ?
A1।
କେତେ ମାର୍କ ରଖିଛନ୍ତି?
554।
ଯେଉଁ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଆଗକୁ ସ୍ୱପ୍ନ କ'ଣ ରହିଛି?
ଆଗକୁ ସ୍ୱପ୍ନ ଡକ୍ଟର।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।